ସାଙ୍ଗମାନେ, ଆପଣ ସମସ୍ତେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏଇନେ ଜଷ୍ଟ ଖାଇକି ଏମିତି ଭିଡ଼ିଓ କରୁଛି। ଆଉ welcome to my channel Dalabehera କୋପୁରୀ 1। Hello guys, ଆଉ ଆଜି ଗୋଟେ ଖୁସି ଖବରଟେ ଜଣାଇବାକୁ ଚାହୁଁଛି। ଖୁସି ଖବର ପଛରେ କହିବି। ଫାଷ୍ଟ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁ ରେଡ଼୍ କଲର୍ର ତଳେ ଥିବ ବଟନ୍ଟିକୁ, ତାକୁ ଦବାଇ କ୍ଲିକ୍ କରିଦିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ ବି ମଧ୍ୟ କରିଦିଅନ୍ତୁ। ଖୁସି ଖବରଟି ଚାଲନ୍ତୁ ଏଇନା ଆପଣଙ୍କୁ ମୁଁ ଉପରେ ଜଣାଉଛି। ଆଉ ଆମେ ଯୁଆଡ଼େ ବୁଲିବାକୁ ଯାଉଛୁ କି ଯାହା ବି କରୁଛୁ, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଆଗେ ଖୁସି ଖବରଟି କ'ଣ।
ଏଇ ମଉସାଙ୍କୁ ଟିକେ ଦେଖନ୍ତୁ। ଏ ମଉସା ହେଉଛି ସାଇର ମେନ୍। କି ଏଇଠି ଏଇ କାମ ଆସିକି ମାଉସୀକି ଚନ୍ଦେଇଲାଣି। କୋଡ଼ିଏ ଟଙ୍କା ରଖୁଛି। ଏଠି ଜବର ମୋ ପୁଅର। ସିଏ ଏଇନା କହିବ, ଏଇନା ବଡ଼ ବଡ଼ ଜିନିଷ ଆର କହିନି। ଏଇଠି କିଏ ସବୁ ତ ଆଇସ୍କ୍ରିମ୍ ଖାଇ କାଠିଟାକୁ କାମୁଡ଼ିଲେଣି। ସବୁ ଆଇସ୍କ୍ରିମ୍ ଖାଇଦେଲେ। ଆଇସ୍କ୍ରିମ୍ ବାଲା। ହଁ ପରା। ଦେଖେଇ ଦେଖି ଟିକେ ସୁନ୍ଦରୀ ମୁହଁଟା ଟିକେ। ଦୌଡ଼ି ଦୌଡ଼ିକି ଆଇଥିଲେ କେତେ ଦିହଙ୍କୁ ମୁଣ୍ଡିଆ ମାରିବା ପାଇଁକା। ହଁ, ଇଏ ପିଲାଟା ପୁରା ସବୁତକ ଆଇସ୍କ୍ରିମ୍ ଖାଇସାରିଲେଣି। ପୁଅ, ତା ଆଗରେ ଟିକେ ଦେଖେ। ଆ ବଢ଼ିଆ ପୁଅଟେ। ଆଉ ଆମେ ଇଏ କ'ଣ କହିଲା, ଆମ ଅଟୋରେ ଆମେ ଯିବୁ, ତମକୁ କେହି ନବୁନି ବୋଲି ଇଏ କହିଲାନି। ଏଇ ଜବରି କହିଲା, ଆମ ସାଙ୍ଗେ ତମେ ଯିବନି।
ଏଇ ଦେଖନ୍ତୁ, ଆଇଲେ ହେରି ସମସ୍ତେ, ସବୁ ଲୋକ ସମସ୍ତଙ୍କ ମୁହଁ ଏଇ ଚାଲୁଥିଲେ। ଏଇଟା ହେଲା ଆମ ଗୁରୁକୁ।
ସମସ୍ତେ ଆସିକି ସବୁ କିଣିକି ନେବୁ। ହଁ, ତୁ କଥା କହନା, ଚାଲି ଚାଲି।
ଏଇ ଲୋ।
କାଲି ସକାଳୁ 7ଟାରୁ ଏ ଫିଟି ହବନି ପଇତା ଫିଟି ହବ, ପୁଣି ରୋଷେଇ ହବ କାଲି।
ତୁ ଖାଇବୁ? ଏଇ ଦେଖନ୍ତୁ, ଏଇ ମହାଶୟ ଚାଲୁଥିଲେ। ଏଇ ଏ ମା ତରମ।
ଏଠୁ ଗାଧେଇକି ସେ ମଙ୍ଗଳା ଲାଗି ବସିଥିଲେ ତ, ମୁଁ କହିଲି କାଲି।
ଗଲା ବୁଢ଼ୀର, ଆଉ ବୁଢ଼ୀର ପୁରା ଫୁଲ ଲାଭ କଲୁ। ତୁ କିଛି କରିନୁ, ଆଉ ତ ତୋତେ ଜମା ଆଣିବିନି। ଆଉ କେତେ ଗହଳ ଇଏ ଜାଗା ଦେଖନ୍ତୁ।
ମୁଁ ଆଇଥିଲି ଏଇଠି ଛୋଟବେଳେ ଏଇଠି।
ରାତି ପାଇଲା ସେ କିଛି ନଥିବ, ଏତେ ଗହଳ ହେଇଛି ଏଇ ଜାଗାଟା। ବହୁତ ସୁନ୍ଦର ପ୍ଲେସ୍।
କେତେ ହଳ ସେଠି, ସାଙ୍ଗେ ସାଙ୍ଗେ
ସବୁ ତକ କିଣିକି ନେଇକି ପଳେଇ ଆସିଛନ୍ତି।
ସାଙ୍ଗେ ସାଙ୍ଗେ ଗାଧଉଛନ୍ତି, ଡ୍ରେସ୍ ଶୁଖୁନି ସେଠି।
ଗୋଟିଏ ଥର ଲେଖା ଚାଲିଲ, କେତେ ଥର ଚାଲିଲ ଯେ କିଛି ମୋତେ ଦେଖାଯାଉଲାନି କିଛି।
ୟାକୁ ମାନେ ମୁଁ ଆକୁ ଦେଖୁଛି, ମୁଁ କହୁଛି ପଡ଼ିଯିବ ବୋଲେ ପଡ଼ିଯିବ। ଆଖି କାନ ଆଖି ବୁଜିକି ମୁଁ ଦୌଡ଼ିଛି, ମୋ ହାତ ପୋଖରୀ।
ସେ କଣ ମୁଣ୍ଡରେ କଣ ଇଏ କରୁଥିଲେ, କଣ ମନ୍ତ୍ର ମନ୍ତ୍ର କଲେ, ମନ୍ତ୍ର କଣ କରୁଥିଲେ ନା? ସେ ଯୋଉ ତ୍ରିଶୂଳ ଯୋଉ ହେଇତେ ତାଙ୍କ ଦେହରେ ଲାଗିଥିଲେ ବୋଧେ।
ଆଲୋ, ସେଠି ଗୋଟେ ଅଚେତା ହେଇଗଲା କିଏ ଗୋଟେ।
ମଙ୍ଗଳା ଲାଗିଥିଲେ ସେଇ ଯୋଉ ଅଜୟ ଦେଖିଛୁ ଯୋଉ।
ଦେଇଛନ୍ତି ଜେଜେଟେ। ହଁ, ବଜା ବଜା ଲୋ ଝିଅ। ବୋଉର ଟିକେ ଯୋଉ ସୁନା ଯାଉନି, ଟିକେ ପାୱାର ବଢିବ।
ତଳୁଆ କରୁନୁ।
ନିଅ ମାଉସୀ। ନାଇଁ, ସବୁ ଏକା ରହିବ।
କାଠ ଭିତରେ ତା ମୁହଁଟା ପଶିଯାଇଛି ତ, ସେଇଥିପାଇଁ ମୁଁ ଯାଉଛି କାଢ଼ିବାକୁ ଯିବି। ଚାଲନ୍ତୁ ସାଙ୍ଗମାନେ। ଆୟାୟୋ, ଏଇଟା ଗୋଟେ ଚୁଇଁଟେ। ଆଲୋ ଗୁଲୁ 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 ଗୁଦୁଲି ଗୁଦୁଲି ସୁନ୍ଦୁଲି। ଆଉ ଗୋଟେ ଚୁଇଁଟା ଏଇଠି ଅଛି। ଓ ମାଇ ଗଡ୍, ମୋ ଚୁଇଁର ଡେଥ୍ ହେଇଯାଇଛି ବୋଧେ। ଦେଖି। ଗୁଦୁଲି। ଯେ କାଢ଼ିଦେଲି। ଏଇଠି ଦେଖନ୍ତୁ ଆମ ଜେଜେ। ଚିତା କାଇଁ ଖଳି ଖାଇ କାଳି ଗୌରା ଖଉରା ସୌରା ଢଉରା କୁଆଡ଼େ ଗଲେ ସେମାନେ ସବୁ? ଏଇ ଭଦ୍ରଲୋକକୁ ଟିକେ ଦେଖନ୍ତୁ। ଭଦ୍ରଲୋକ, ଭଦ୍ରଲୋକ, ଟିକେ ହନେଇଲ, ହନେଇଲ, ହନେଇଲ। ଏଇଟା ଆମର ପୁଅଟା। ଗିଲି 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 ଗିଲି। ଏରେ, ତୋ ସ୍ତ୍ରୀ କୁଆଡ଼େ ଗଲା? ତୋ ସ୍ତ୍ରୀ କୁଆଡ଼େ ଗଲା? ଜାଣିନି। କ'ଣ କହିଲ? ନାଇଁ, ଖରାପ ପଡ଼ୁନି ଯେ। କାଳେ କୋଉଠୁ ଖବରଟି ହେଲା, ଆମର ଟିକେ ବିଲେଇଟି ହେଇଛି ଲୋ। ଆମ ବିଲେଇ ଛୁଆ ଦେଇଛି ଆଉ ସେଠି ଆଉ ଗୋଟେ ଶୋଇଛି ସେଇଠି। ଆଉ ଦେଖନ୍ତୁ, ଏଇ ଚୁଇଁଟାକୁ ଟିକେ କେତେ କ୍ୟୁଟ୍ ହେଇଛି ନା? ଆଉ ହେଇଛି ଯେ ଦେଖିବା, ଆଉ ଗୋଟେ ବିଲେଇ ଛୁଆ ଜନ୍ମ କରିଛି। ଦେଖିବା କଲାଣି କି ନାହିଁ। ମାନେ ବୋବଉଥିଲା ଭେଁ ଭେଁ ହେଇକି। ନାହିଁ। ଏଇ ଦେଖନ୍ତୁ ଉପରର ସିନ୍। ଚାଲନ୍ତୁ ମାଆକୁ ପଚାରିବା ବିଲେଇ କୁଆଡ଼େ ଗଲା। ସେ ଖବରଟିକୁ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଜଣାଉଛି। ଆଖି ଟିକେ ବୁଜି ଦିଅନ୍ତୁ।